ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଇଚ୍ଛା ନଥିଲେ ବି ଜୋର ଜବରଦସ୍ତ ନେତ୍ରାଙ୍କୁ ମୋ ବେକରେ ବାନ୍ଧି ଦିଆଯାଉଛି। ମାମାକୁ କେମିତି ବୁଝେଇବି ମୁଁ ନେତ୍ରାଙ୍କୁ ଭଲ ପାଇନି ବୋଲି?
ବିଷ୍ଣୁ, ଆରେ ତମେ ଏଠି କ'ଣ କରୁଛ?
କିଛି ନାହିଁ, ବାସ୍ ମୋର ଟିକେ କଲ୍ କରିବାର ଥିଲା।
ସେସବୁ ଛାଡ଼, ପରେ କଲ୍ କରିବ। କହିଲ, ମୁଁ ଆଜି କେମିତି ଦେଖାଯାଉଛି?
ଯେମିତି ସମସ୍ତେ ଲାଗନ୍ତି।
କ'ଣ ତମ ପାଇଁ ସମସ୍ତେ ଯେମିତି, ମୁଁ ବି କ'ଣ ସେମିତି? ଜାଣିଛ ନା, ତମ ପାଇଁ, ଖାସ୍ ତମ ପାଇଁ ମୁଁ ଆଜି ସ୍ପେଶାଲି ଏମିତି ସଜେଇ ହେଇଛି।
ଏକା ତମେ ନୁହେଁ, ଆଜି ସମସ୍ତେ ସଜେଇ ହେଇଛନ୍ତି, ସମସ୍ତେ ନୂଆ ପିନ୍ଧିଛନ୍ତି ମକର ସଂକ୍ରାନ୍ତି ପାଇଁ।
କମ୍ ଅନ୍ ବିଷ୍ଣୁ, ଜାଣିଛ ନା ତମ ଆଗରେ ମୁଁ ଟିକେ ଭଲ ଦେଖାଯିବା ପାଇଁ କେତେ ପରିଶ୍ରମ କରୁଛି? ମୋର ଏଇ ଡ୍ରେସ୍, ମୋର ଏଇ ଜୁଏଲାରୀ, ମୋର ଏ ମେକଅପ୍ ସବୁ ତମ ପାଇଁ। ତମେ ତେଣୁ ମୋତେ ମିଛରେ ପ୍ରଶଂସା କରି ପଦେ କହିଦେଲେ ହବନି?
ସରି ନେତ୍ରା, ମୁଁ ଏବେ କିଛି କାମକୁ ନେଇ ବିଜି ଅଛି ଆଉ ଟିକେ ଅପସେଟ୍, ସେଇଥିପାଇଁ ଏସବୁ ପାଇଁ ମୋ ପାଖରେ ସମୟ ନାହିଁ। ତା ଛଡ଼ା ତମେ ସୁନ୍ଦର ବୋଲି କ'ଣ ବାରମ୍ବାର କହିବା ନିହାତି ଜରୁରୀ?
ହଉ ହଉ, ତମେ ତମ କାମ କର, ମୁଁ ଆସୁଛି।
ବିଷ୍ଣୁ ମୋ ଫ୍ରେଣ୍ଡ ନେତ୍ରାକୁ ଏମିତି ଇଗ୍ନୋର କରିବାଟା ମୁଁ ଦେଖିପାରିବିନି। ନା, ମୋତେ ହିଁ କିଛି ଗୋଟେ କରିବାକୁ ହବ।
ଏଥର ପୂଜା ଆରମ୍ଭ କରିବା ସମୟ ହେଇଗଲା। ଓଁ ବିଷ୍ଣୁ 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 ଶୁକ୍ଲାಂ ବରଂ ଧରୁଷୁଁ ଶଶୁଁ ଚତୁର୍ଭୁଜଂ ପ୍ରସନ୍ନ ବଦନ୍ଧା ସୂତ୍ର ସକଳ ଯତ୍ରୟତେ ପୁରୁଷଂ ତୁମିତ ବଜ୍ରାମି ହରି ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରକା ନୀଳାଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମ ଷଡ଼ଙ୍ଗତ। ଓଁ ବିଷ୍ଣୁ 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 ଓଁ ବିଷ୍ଣୁ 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 ଗଙ୍ଗେ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ।
କଣ ହେଲା?
ହେ ଭଗବାନ, ଏଇଟା ତ ଅଶୁଭ।
ଆରେ ରାଜେଶ୍ୱରୀ, ଟିକେ ଚୁପ୍ ହୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।